ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି ଆପଣମାନେ ଜାଣିଛନ୍ତି, 15ତମ କିସ୍ତିକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି 2000 ଟଙ୍କା ବଣ୍ଟନ କରାଯାଇଛି। ସେଭଳିକି ପୁଣି ପୁନର୍ବାର ନୂଆ କିସ୍ତି ଯୋଡ଼ାଯାଉଛି। 16ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ଏପଟେ କେନ୍ଦ୍ର ସରକାର ପ୍ରତିବର୍ଷରେ 6000 ଟଙ୍କା ଦିଆଯାଉଥିବା, ତାହାକୁ ଏବେ ଦୁଇ ଗୁଣା କରିଦେଇଛନ୍ତି, ଯେଉଁଥିରେ କି କେନ୍ଦ୍ର ସରକାର ଦୁଇ ଗୁଣା ଡବଲ ଫାଇଦା ପାଇବେ। କିଭଳି ପାଇବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ନିଶ୍ଚିତ ଭାବରେ କେତେ ନମ୍ବର କିସ୍ତି ପାଇଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହି ଚୁଆଁରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2 ମାସରେ ଥରେ ଲେଖାଏଁ 2000 ଟଙ୍କା ଦିଆଯାଉଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ମିଳିଥିବ। ଯୋଗ୍ୟ ଚାଷୀ ବୋଲି ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖୁଛି, ପିଏମ୍ କିଷାନ ଚୁଆଁରେ ଏବେ ଚାଷୀମାନଙ୍କୁ ଦୁଇ ଗୁଣା ବୃଦ୍ଧି କରାଯାଇଛି। ପୂର୍ବରୁ ଚାଷୀମାନଙ୍କୁ 6000 ଟଙ୍କା ଦିଆଯାଉଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ଦେଇ 9000 ଟଙ୍କା ବୃଦ୍ଧି କରାଯାଇଛି। ଆପଣମାନେ ଭାବୁଥିବେ ଏସବୁ ଫେକ୍ ବୋଲି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଚାହିଁଲେ pmkisan.gov.in ମାରି ସର୍ଚ୍ଚ କରିବେ ଆଉ ୱେବସାଇଟ୍ରେ ତାର ବେନିଫିଟ୍ ଷ୍ଟାଟସ୍କୁ କ୍ଲିକ୍ କରି ଦେଖିନେବେ ଯେ କେତେ ନମ୍ବର ଅପଡ଼େଟ୍ ଏବେ ଆପଣଙ୍କ ପାଖରେ ଆସିବ, ଯାହା ମୁଁ କହୁଛି ସତ ନା ଫେକ୍, ଆପଣଙ୍କୁ ରାଇଟ୍ କ୍ଲିୟର୍ ହେଇପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ନେଇ। ବର୍ତ୍ତମାନ ଏବେ ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରଦାନ କରିବା ପାଇଁ ଏବେ କେନ୍ଦ୍ର ସରକାର ଏବେ ସ୍ଥିର କରିଛନ୍ତି। ସେଥିପାଇଁ ପ୍ରତି ନୂଆ ହେଉ କିମ୍ବା ପୁରୁଣା ଚାଷୀମାନଙ୍କୁ, ସେମାନଙ୍କୁ ଗୋଟିଏ eKYC check କରିବା ପାଇଁ କୁହାଯାଇଛି। ଯଦି ଆପଣଙ୍କର eKYC ହେଇନାହିଁ, ତାହେଲେ ତୁରନ୍ତ ଆପଣମାନେ eKYC କରିଦିଅନ୍ତୁ, ଯାହାଫଳରେ କି ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଗଲେ ଆପଣମାନଙ୍କୁ 2000 ଟଙ୍କା ଲେଖା ମିଳିବ। ବର୍ତ୍ତମାନ କଥା ହେବା, କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ଲାଏ କରିପାରିବେ କି ନାହିଁ? ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ଖୁବ୍ ଶୀଘ୍ର ଆଉ ଏକ ଭିଡ଼ିଓ ଆସିଛି କାଳିଆ ଯୋଜନା ନେଇକି ଅନଲି, ତ ଦେଖି।